ହାଏ ଫ୍ରେଣ୍ଡସ୍, ମୁଁ ନିରୁପମା। ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲ ରୋହି ମାଛ ମସଲାର ରେସିପି ସେୟାର କରିବି, ଯାହା ବହୁତ ଟେଷ୍ଟି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 700 ଗ୍ରାମ ରୋହି ମାଛ ନେଇଛି। ତା ଦେହରେ ହଳଦୀ ଆଉ ଲୁଣ ଦେଇକି ମୁଁ ତାକୁ ଭଲକି ଗୋଳେଇ ନେବି। କଢ଼େଇରେ କିଛି ତେଲ ଗରମ କରି ନେଇଛି। ସେଥିରେ ମାଛକୁ ମୁଁ ଭଲକିରି ଲାଲ ଲାଲ କରିକି ଭାଜି ନେବି, ଯେମିତି ଟୋଟାଲି ବି ନରମ କରିବେନି, ଭଲକି ହାର୍ଡ କରି ଭାଜି ନେବେ। ଦେଖନ୍ତୁ, ମୋର ମାଛ ହେଇଗଲାଣି, ମୁଁ କାଢ଼ି ନେଉଛି। ଏହି ପ୍ରୋସେସରେ ମୁଁ ସବୁ ମାଛ ଗୁଡ଼ାକୁ ଭାଜି ନେବି। ମୁଁ ଏଠି ମସଲା ପାଇଁ କିଛି ଅଦା, ରସୁଣ ଆଉ ସୋରିଷ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା, ଭଲକି ତାକୁ ପେଷ୍ଟ କରେଇ ନେବା। କଢ଼େଇରେ ତେଲ ଗରମ କରିବି। ତେଲ ଗରମ ହେଇଗଲାଣି, ହାଫ ଚାମଚ ଚିନି ଦେଇଦେବା, କିଛି ଗୋଟା ଗରମ ମସଲା, କଟା ପିଆଜ ଦେଇଦେବା। ପିଆଜକୁ ଭଲକି ତାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ସେଥିରେ ହଳଦୀ ଗୁଣ୍ଡ, ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ନେଇଛି, ଆପଣମାନେ ରାଗ ଲଙ୍କାଗୁଣ୍ଡ ବି ନେଇପାରନ୍ତି। ମୁଁ ଏଠି କଲର ପାଇଁ ନେଇଛି। ରଖିଥିବା ପେଷ୍ଟକୁ ଆମେ ଦେଇଦେବା। ପେଷ୍ଟକୁ ଦେଇକି ମୁଁ ଭଲକି ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଜିରା ଆଉ ଧନିଆ ପାଉଡର ଆଡ୍ କରିଛି। ତାକୁ ଦେଇକି ଭଲକିନି କଷି ନେବା। ଗୋଟିଏ କଟା ଟମାଟୋକୁ ମୁଁ ଏଠି ଦେଇଦେଇଛି ଆଉ କସ୍ତୁରୀ ମେଥିକୁ ମୁଁ ଏମିତି କ୍ରସ୍ କରିକି ଦେଇଦେଇଛି। ଟିକେ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ନେଇଥିଲି, ଯାହାଫଳରେ ଟମାଟୋ ଗୁଡ଼ା ଭଲକି ସିଝିଯିବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ବହୁତ ସୁନ୍ଦର କଲର ଆସିଛି ମଧ୍ୟ। ଏଠି ଅଳ୍ପ ମୁଁ ପାଣି ଦେଇଦେବି। ପାଣି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମ ତରକାରୀ ଫୁଟିଲାଣି। ସେଥିରେ ମୁଁ ମାଛ ଗୁଡାକୁ ଦେଇଦେବି ଏବେ। ମାଛ ଦେଇକି ତାକୁ ଫୁଟିବାକୁ ଛାଡ଼ିଦବା। ହାଲକା ହାତରେ ମାଛ ଗୁଡାକୁ ଗୋଳେଇ ନେବେ। ଦେଖନ୍ତୁ, ଆମର ପରଫେକ୍ଟ ଭୋଜି ଷ୍ଟାଇଲ ରୋହି ମାଛ ମସଲା ଏକଦମ ରେଡି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।